ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମେ ନବୀର I checkup ପାଇଁ I hospital ଯିବାର ଅଛି। ସେଥିପାଇଁ ପାପା, ଆବି ଆଉ ନବୀ ତିନି ଜଣ ଯାକ ସୁ ପିନ୍ଧୁଛନ୍ତି। ମୁଁ ପରେ ରେଡ଼ି ହେଇକି ଯିବି, ସେଥିପାଇଁ ମୁଁ ରହିଯାଇଛି। ରେଡ଼ି ହେଇକି ମାନେ ଖାଇକି ମୁଁ ଖାଲି ଯାଇଥାନ୍ତି। ସେମାନେ ସୁ ପିନ୍ଧିକି ଆଗେ ପଳେଇଲେ। ପାପା କହିଲେ, ଆମେ ନୂଆ ଘର ପାଖରେ ଅଛୁ, ତମେ ଆସିବ। ସେଥିପାଇଁ ମୁଁ ମୋର ଖାଇକି ସେମାନେ ଯିବା ଟାଇମ୍ରେ ଡୋର୍ ବନ୍ଦ କରୁଥିଲି।
ଲାଗିନି, ତା ପଛପଟେ ଲାଗିନି। ଏମିତି କାହିଁ ହଉଛି?
ସେଇ ସମୟରେ ନବୀ ବାଏ କରିବ ବୋଲି ମାମାକୁ ଡାକିଲା, ମାନେ ମୋତେ ଡାକିଲା। ତାପରେ ମୁଁ ରେଡ଼ି ହେଇକି ଖାଇକି ଆସିଲି। ତାପରେ ଆମେ ଟିକେ ଗାଡ଼ିରେ ବସିବା ପରେ ପାପା ତାଙ୍କର ନବୀ କହିଲା, ମାମା ଟିକେ ଆବିକୁ ଦେଖାଅ।
I am going to hospital with my daughter Navi.
ଏଇ ଟାଇମ୍ରେ ଆମେ ଯାଉଥିଲୁ I hospital. ନବୀର ସେ ଆଖି ସାଇଡ଼୍ରେ ଏତେ ଇଚିଂ ହେଉଥିଲା, ଏତେ କୁଣ୍ଡେଇ ହେଉଥିଲା, କ'ଣ କରିବା ନବୀର? ସେଥିପାଇଁ 6 ମାସ ଟାଇମ୍ ଦେଇଥିଲା, ତାପରେ ବି ଆମେ ଯାଇପାରିନଥିଲୁ।
ନବୀକି ନେଇକି ହସ୍ପିଟାଲ ଯାଉଛୁ।
ଏବେ
ତା ଆଖି ପାୱାର ବଢ଼ିଗଲାଣି।
6 ମାସ ଟିକେ ମାନେ 6 ମାସ ଏବଭ ହେଇଗଲାଣି ତା ଆଖି ଚେକଅପ୍ କରିବାରେ।
ଏକ୍ଜାମ 9 ତାରିଖ।
ये ऑटोमेटिक मेरे
ନବୀକୁ ଦେଖନ୍ତୁ କେମିତି ବସିଛି ଗାଡ଼ିରେ।
ଏକ୍ଜାମ 9 ତାରିଖ, ସେଥିପାଇଁ
ଆଉ ତାପରେ ଯାଇକି ଫାଇନାଲି ଆମେ ଇଏ I hospital ପାଖରେ ପହଞ୍ଚିବାର ଥିଲା।
ହସ୍ପିଟାଲରେ ହସ୍ପିଟାଲ ଯାଉଛୁ।
ତାପରେ ମାନେ ରାସ୍ତା ଆକ୍ଚୁଆଲି ବହୁତ ଡିଫିକଲ୍ଟ ଥିଲା। ଫାଇନାଲି I ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ଏତେ ଭିଡ଼ ଥିଲା ସେଇ ହସ୍ପିଟାଲ ଆଜି ସଟରଡେ ବୋଲି, ମାନେ ଆମକୁ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତାପରେ ଆବି ଏତେ ବଦମାସ ହେଉଥିଲା, ଦେଖନ୍ତୁ, ଖାଲି ପାଣି ପିଇବ, ଉପରକୁ ଯିବ, ଖାଲି ଦୌଡ଼ୁଥିଲା, ଦୌଡ଼ୁଥିଲା, ପଡ଼ିଯାଉଥିଲା, ଏମିତି ହେଉଥିଲା। ପାପା, ମୁଁ, ନବୀ ସମସ୍ତେ ତାକୁ ପରିଶାନ କରିକି ରଖିଥିଲା।
ଏଠିକି ଆସ। ଆବି ଦେଖନ୍ତୁ କେମିତି ଦୌଡ଼ୁଛି, ଖାଲି ଦୌଡ଼ୁଛି, ଦୌଡ଼ୁଛି, ଖାଲି ଇଏ କରୁଛି।
ଏଇଠି ଝିଅ ତାର ୱେଟ୍ କରୁଥିଲା, ୱେଟ୍ କରିକି ତାର ଚିପ୍ସ ଖାଉଥିଲା। ତାପରେ ଆବି ଖାଲି ଦୌଡ଼ୁଥିଲା, ଦୌଡ଼ୁଛି, ଦୌଡ଼ିକି ଏମିତି ଦେଖୁଛି। ପୁଣି ୱେଟ୍ କଲୁ ବସିକି। ମୁଁ ଖାଲି ଦେଖୁଥିଲି ଲୋକଙ୍କର କେତେବେଳେ ନବୀର ଟାଇମ୍ ଆସିବ। ପାପା ଆସିକି କହିଲେ 2-3 ଘଣ୍ଟା ଲାଗିବ।
ପାପା ଏତେ ମାନେ ଆବି ଏତେ ବଦମାସ ହେଉଥିଲା ଯେ ପାପା ଫାଇନାଲି ତାକୁ କାଖ କରିଦେଲେ। ଫିର୍ ବି ସେ କାଖରେ ରହିଲାନି, ତା ପାଖରେ ଆସୁନଥିଲା। ତାପରେ ପାପା ଧାଡ଼ି କରି ରହିଛନ୍ତି। ଫିର୍ ରିସେପସନ୍କୁ ଗଲେ, ସେଇଠି ପଚାରିଲେ କେତେ ଟାଇମ୍ ଲାଗିବ। ଫିର୍ ଆସିଲୁ ଆମେ। ଏମିତି କରି କରି ହସ୍ପିଟାଲରେ କମ୍ ସେ କମ୍ ଆମେ 2ଟା ଯାଏ ରହିଗଲୁ, 2ଟା ଏବଭ୍ ରହିଗଲୁ। ଫାଇନାଲ୍ ଦେଖନ୍ତୁ, ସେ ହସ୍ପିଟାଲରେ ସବୁ ଅଛି, ମାନେ ଚଷମା ସେଇଠି ଅର୍ଡ଼ର ଦେଇକି ଆସିଲେ ବି ଘରେ ଆଣିକି ତାକୁ ଦେଇଦେବେ ଚଷମା। ମାନେ ଏତେ ଭଲ ସିଷ୍ଟମ୍ ସବୁ ହସ୍ପିଟାଲ ଅଛି।
मैंने अपने फ्रेंड का मार्क्स कॉपी करके लिया हुआ है। आप एक बार ना अपने मम्मी पापा से जाके मिल के आ जाओ, वरना वो फिर मतलब वही हो जाएगी।
ଏଇ ଝିଅଟା କ'ଣ କଲା, ନବୀ ସହିତ ଫ୍ରେଣ୍ଡସିପ୍ କରିଗଲା। ସେମାନେ ଫ୍ରେଣ୍ଡ ହେଇଛନ୍ତି, ଦେଖନ୍ତୁ କଥା ହେଉଛନ୍ତି।
मेरे को ऐसा भाई क्यों नहीं मिला?
ଫାଇନାଲି ସେ ଝିଅଟା ଏତେ ଏଣ୍ଟରଟେନମେଣ୍ଟ ଦେଖ, ଆବି ପଛେ ପଛେ ଦୁଇଟା ଛୁଆ ବସି ଖେଳ। ଏତେ ବିରକ୍ତ ଲାଗୁଥିଲା, କ'ଣ କରିବି, ଏତେ ବୋରିଂ ଲାଗୁଥିଲା। ଫାଇନାଲି ଆମେ କ୍ୟାଣ୍ଟିନରେ ଯାଇକି ନୁଡ଼ୁଲ୍ସ ଆଉ ନବୀ ଖାଇଲା କୋଲେ ଚୁଲକେ ଖାଇକି ଆସିଲୁ। ତାପରେ ସେ ଆମେ ଦେଖେଇକି ଲାଷ୍ଟକୁ 2ଟା 2:30ରେ ସେ ହସ୍ପିଟାଲରୁ ବାହାରିଲୁ। ଆଉ ଗାଡ଼ି ନେଇକି ଗାର୍ଡ଼ ତାର ମାନେ ୱାଚମ୍ୟାନ୍ ଯେଉଁ ଥିଲା ସେ ହସ୍ପିଟାଲରେ ଏତେ ଦୂରରେ ରଖିଯାଇଥିଲା। ବାପା ଗାଡ଼ି ଆଣିବାକୁ ଯାଇଥିଲେ। ଆମେ ଚାଲି ଚାଲି ଗେଟ୍ ପାଖକୁ ଆସୁଥିଲୁ। ନବୀର ଆଖି ବହୁତ ଜଳୁଥିଲା। ଦେଖନ୍ତୁ, ତା ଆଖି ଏତେ ଜଳୁଥିଲା ଯେ ସେ ତାକୁ ମାନେ ଆଖିକୁ ସନ୍ ସୂର୍ଯ୍ୟ କିରଣରୁ ଦୂରରେ ରଖୁଥିଲା, ଆଖି ଲୁଚେଇକି ଆସୁଥିଲା। ବାପା ଆସିଗଲେ ଫାଇନାଲି।
ଆମେ ବସିକି ଆସିଲୁ। ତାପରେ ଆସିକି ଆମେ ଯିବାର ଥିଲା ମାର୍କେଟ, ନୂଆ ଘର ପାଇଁ ଫ୍ୟାନ୍, ଚିମିନି ଆଉ ସେ ଝୁମର, ସେ ଲାଇଟ୍ ଏଇସବୁ କିଣିବାର ଥିଲା, କାରଣ କି ମୁଁ ଚଏସ୍ କରିବି ସେଇଗୁଡ଼ା ପାଇଁ।
ତମେ ଅନ୍ୟ କାହା ସହିତ ନିଜ କମ୍ପେୟାର ସବୁବେଳେ କଣ ପାଇଁ କର? ନିଜର କିଛି ୟୁନିକ୍ ରଖିପାରନି କି? ଏଇ ତ ଜାଗୁଆର ଏଇଠିକି।
ଆମେ କ'ଣ କଲୁ, ମାର୍କେଟକୁ ଆସିଲୁ। ମାର୍କେଟରେ ମିଳିଲାନି। ମାର୍କେଟରେ ଫାଇନାଲି ସେଇ ମାର୍କେଟ ବି ଏତେ ଭିଡ଼ ରହୁଥିଲା ଯେ ଗାଡ଼ି ରଖିବାକୁ ଜାଗା ମିଳୁନଥିଲା।
ଏଇଠି ଟାଇଲ୍ ମିଳେ। ଆମେ ଆସିଥିଲୁ ଏଇଠି। ଜାଗୁଆର।
ଆମେ ଗାଡ଼ି ବୁଲେଇ ବୁଲେଇ ଲାଷ୍ଟକୁ ଆବି ବି ଶୋଇପଡ଼ିଲା।
ସେ ଆବି ଶୋଇପଡ଼ିଛି।
ଦେଖନ୍ତୁ, ଆଉ ନବୀ ବି ଏତେ ବୋର୍ ହେଇଯାଇଥିଲା।
ସେ ଦେଖ ଅନେଇଛି।
ଗରମ ଏତେ ହେଉଥିଲା, ଖରା ହେଉଥିଲା, ନବୀ ବୋର୍ ହେଇଯାଇଥିଲା। ସମସ୍ତେ ଏମିତି ବହୁତ ପରିଶାନ ଆଜି ଥିଲା ଦିନ ସାରା ପୁରା।
ଶୋଇପଡୁନ।
ଫାଇନାଲି 5ଟାରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଦେଖନ୍ତୁ, ନବୀକି ବି ନିଦ ଲାଗୁ ଶୋଇପାରୁନି।
ଆବି
ଆବି ତାର ମୋ କୋଳରେ ଶୋଇପଡ଼ିଥିଲା। ଆମେ ଝୁମର ଦୋକାନରେ ପହଞ୍ଚିଲୁ ଗୋଟେ, ସେଠି ସବୁ ଦେଖୁଥିଲୁ ଝୁମର, କେଉଁ ଝୁମର ନେବୁ, କେଉଁ ଲାଇଟ୍ ନେବୁ, କେଉଁ ଫ୍ୟାନ୍ ନେବୁ। जितना स्पीड घूमेगा उतना लाइट जलेगा। अच्छा, ପରେ ଗୋଟେ ଚିମିନି ଦୋକାନକୁ ଗଲୁ, ସେଇଠି ଚିମିନି ରେଟ୍ ଇଏ କଲୁ, ଚିମିନି କିଣିକି ଅଣା ହେଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚିମିନି ସବୁ ଅଛି, କେତେ କ୍ୱାଲିଟି ବାଲା ଚିମିନି। ତାପରେ ଏତେ ସୁନ୍ଦର ସେଠି କିଚେନର ଇଣ୍ଟେରିୟର ସବୁ ହେଇଥିଲା ସେ ଦୋକାନରେ, ଲୋଭ ଲାଗୁଥିଲା। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଏତେ ସୁନ୍ଦର, ଇଚ୍ଛା ହେଉଥିଲା ଏଇ ଇଣ୍ଟେରିୟର ନିଜ ରୁମ୍, ମାନେ ନିଜ ଘରର କିଚେନରେ କରିବା ପାଇଁ। ବା ନବୀ ତାର ଫୋନ୍ ମାଗୁଥିଲା ବାପାଙ୍କୁ, ସେଥିପାଇଁ ବାପା ଫୋନ୍ ଦେଉନଥିଲେ ତ ସେ ରାଗିକି ବସି ପଡ଼ିଲା। ଆଉ ଆବି ଖାଲି ଫୋନ୍ ଯେଉଁଟା ଚାଲୁନଥିଲା, ସେ ଖାଲି ମାନେ ବିରକ୍ତ କରିଦେଉଥିଲା ଆମକୁ, କାନ୍ଦୁଥିଲା, ଖାଲି ପରିଶାନ କରିଦେଉଥିଲେ ଦୁଇ ଜଣ। ଆମେ ଛୁଆଙ୍କୁ ନେଇକି ଏସବୁ କିଛି କରିବା କଥା ନାହିଁ। ରିଟର୍ଣ୍ଣ କରିକି ନୂଆ ଘରକୁ ଦେଖିବାକୁ ଗଲୁ। ଦେଖନ୍ତୁ, ଆମ ଘର ଇଣ୍ଟେରିୟର କେମିତି ହେଇଛି ପୁରା। ଏବେ କଲର୍ ହ୍ୱାଇଟ୍ ୱାଶ୍ ହେଉଛି ବୋଲି କଲର୍ ଦିଆ ହବ, ସେଥିପାଇଁ ପୁରା ବିଛାଡ଼ ହେଇକି ପଡ଼ିଛି, କିନ୍ତୁ ପ୍ରାୟ ସବୁ କାମ ସରିଗଲାଣି।
ବାପା ବହୁତ ଖୁସି ଅଛନ୍ତି ଘରକୁ ନେଇକି। ଏକ୍ସାଇଟେଡ୍। ମାମା ଟିକେ ଏକ୍ସାଇଟେଡ୍ ହେଇଯିବ, ଆଉ ଦିଟା ଖଣ୍ଡେ କାମ ହେଇଗଲେ ହେଇଯିବ।
ଖାଲି ହ୍ୱାଇଟ୍ ୱାଶ୍ କରାହେଇକି ପୂଜା କରାହେଇକି ଆମେ ଘରେ ସିଫ୍ଟ କରିବୁ। ଦେଖନ୍ତୁ, ପୁରା କଲରିଂ କରାହେଉଛି, ସବୁ କରାହେଉଛି। ଆଉ ଧୀରେ ଧୀରେ ଆମେ ଟିକେ ଦେଖିବାକୁ ଯାଇଥିଲୁ। ମୁଁ ବହୁତ ଦିନ ହେଲାଣି ଘର ଦେଖିବାକୁ ଯାଇନଥିଲି, ସେଥିପାଇଁ ଇଏ ଆଜି କହିଲେ, ଚାଲ ଟିକେ ଘର ଦେଖିକି ଆସିବ।
ଏଇଟା ମୁଁ ଦେଖିନଥିଲି। ଠିକ୍ ଠାକ୍ ଲାଗୁଛି ତ ଆଉ କଣ।
ସେଥିପାଇଁ ଘର ଦେଖିବାକୁ ଯାଇଥିଲୁ। ଦେଖନ୍ତୁ, ପୁରା ଅପରିଷ୍କାର ହେଇକି ପଡ଼ିଛି। ଏଇ ଲାଇଟ୍ ଗୁଡ଼ା କିଣା ହେଇକି ଆସିବ, ଲଗା ହବ, ସେଥିପାଇଁ। ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ବାଏ।